ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ NCC ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ଯେ ଆପଣଙ୍କର NCC special entry scheme 2021 ଭ୍ୟାକେନ୍ସିଟି ଆସିଛି ଭାରି। ଏଥିରେ ଆପଣଙ୍କର 55ଟି ପୋଷ୍ଟ ବାହାରିଛି। 55ଟି ପୋଷ୍ଟ ପାଇଁ କେବଳ NCC certificate ରଖିଥିବା ପିଲାମାନେ ଆପ୍ଲାଏ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିଛି ଆପଣ କେଉଁ ପୋଷ୍ଟ ଚାକିରି କରିବେ, ଆପଣ କ'ଣ ଡାଇରେକ୍ଟ ଅଫିସର ହେବେ ବା ସୋଲଜର ହେବେ, ଆପଣ କେବେ ଆପ୍ଲାଏ କରିବେ, ଆପଣଙ୍କର ଏହି ଯେଉଁ ଆପ୍ଲାଏ କରିବା ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ମାଗିଛି, ଆପଣଙ୍କର ବୟସ କେତେ ମାଗିଛି ଏବଂ ଆପଣ କେମିତି ଆପ୍ଲାଏ କରିବେ ଆର୍ମି ୱେବସାଇଟ୍ରେ ଯାଇକିନା। ତେବେ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଆପଣ ଏହି ଚାକିରିଟା କ'ଣ। ଦେଖନ୍ତୁ, ଆପଣଙ୍କର ଯେଉଁ ଏହି NCC special entry ସ୍କିମ୍ରେ ଯଦି ଆପଣ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚିଗଲେ ବା ଆପଣ ଚାକିରି ହେଇଗଲା, ମନେକର ମାନନ୍ତୁ ଆପଣ ଚାକିରି ହେଇଗଲେ, ଆପଣ ଡାଇରେକ୍ଟ ଲେଫ୍ଟନାଣ୍ଟ ପୋଷ୍ଟରେ ହିଁ ପହଞ୍ଚିବେ। ତାପରେ ଆପଣ ପ୍ରମୋସନ୍ ପାଇକିନା କ୍ୟାପ୍ଟେନ୍, 2 ବର୍ଷ ପରେ ଲେଫ୍ଟନାଣ୍ଟର କ୍ୟାପ୍ଟେନ୍ ହେବେ। ଆପଣ କ୍ୟାପ୍ଟେନ୍ ହେଇସାରିଲା 6 ବର୍ଷ ପରେ ମେଜର ହେବେ। ମେଜର ହେଇସାରିଲା ପରେ 13 ବର୍ଷ ପରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ହେବେ ଏବଂ ତାହାର 26 ବର୍ଷ ପରେ କର୍ଣ୍ଣେଲ ହେବେ ଆପଣ। ଦେଖନ୍ତୁ, ଏହିସବୁ ଯେଉଁ କଥାଟା ମୁଁ କହୁଛି ଯେ ଆପଣ ଭାବୁଥିବେ ମୁଁ ମନରୁ କହୁଛି, ଏଇଟା ଆପଣ ଅଫିସିଆଲ ନୋଟିଫିକେସନ୍ ଅଛି ଯେ ଆପଣ କେଉଁ ବର୍ଷ ପରେ କେତେ କେଉଁ ପୋଷ୍ଟରେ ପହଞ୍ଚି ପାରିବେ। ଏଇଟା ଆପଣଙ୍କର ୱାର୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି, ଆପଣ କେଉଁ ବର୍ଷରେ କେତେ ପୋଷ୍ଟରେ ପହଞ୍ଚିପାରିବେ, ସେଇଟା ଆପଣ ଡିପେଣ୍ଡ କରିବ ପଛରେ। ତେବେ ଆପଣ ଏଥିରେ ଦରମା ପାଇବେ 56,100ରୁ ଆରମ୍ଭ କରି 1,77,500 ପର୍ଯ୍ୟନ୍ତ ଫାଷ୍ଟ ଲ୍ୟୁଟନାଣ୍ଟ ପୋଷ୍ଟରେ। ଆପଣ କେଉଁ ଏରିଆ କିଛି ଆଲାଉନ୍ସ ଆପଣ ଡିପେଣ୍ଡ କରିବ ଏହା ଉପରେ। ତେବେ ଦେଖନ୍ତୁ, ଆପଣ ମୁଁ ଯେଉଁ କହିଦେଉଛି, ଏହି ଭ୍ୟାକେନ୍ସିଟି ବାହାରିଛି। ଆପଣ ଏହି ଭ୍ୟାକେନ୍ସିରେ ଫାଷ୍ଟ ତ ଆପଣ ଚାକିରି ପାଇଲେ ଆପଣ ଟ୍ରେନିଂ ହେବ ଅଫିସର୍ସ ଟ୍ରେନିଂ ଏକାଡେମୀ ବା OTAରେ, ଯେଉଁ ଚେନ୍ନାଇରେ ଅଛି ଆର୍ମିର, ସେଇଠି ଆପଣ ଟ୍ରେନିଂ ହେବ। ଟ୍ରେନିଂ ବେଳେ ଆପଣଙ୍କୁ ମାସକୁ 56,000 ପାଖାପାଖି ମିଳିବ ଷ୍ଟାଇପେଣ୍ଡ। ଆପଣଙ୍କର ଏହି ଯେଉଁ ଷ୍ଟାଇପେଣ୍ଡଟା ମିଳିବ ଆପଣଙ୍କୁ, ସେଇଟା ଆପଣ ଯେଉଁ ଚେନ୍ନାଇରେ ଆପଣ ଟ୍ରେନିଂ ପିରିୟଡ଼ ଥିବ, ସେହି ଟ୍ରେନିଂ ପିରିୟଡ଼ରେ ଆପଣ ଷ୍ଟାଇପେଣ୍ଡଟା ମିଳିବ। ଏବଂ ଆପଣ ଇନ୍ସୁରାନ୍ସ ମଧ୍ୟ ଗୋଟେ ରହୁଛି, 75,100 ଟଙ୍କାର ଇନ୍ସୁରାନ୍ସ ରହୁଛି ଆପଣଙ୍କ ପାଇଁ। ଆପଣ ପୁରା ହୋଲ୍ ଲାଇଫ୍ ବା ସର୍ଭିସ୍ ପିରିୟଡ଼ ଆପଣ 75,100 ଟଙ୍କା ଇନ୍ସୁରାନ୍ସ ପାଇବେ। ତେବେ ଚାଲନ୍ତୁ ଦେଖିବା, ଏତେ ସବୁ ଭଲ ଭ୍ୟାକେନ୍ସି ବାହାରିଛି, ଭଲ ଇଏ ଡିଟେଲ୍ସ ଦେଇଛି, ସେଥିପାଇଁ କ'ଣ ଯୋଗ୍ୟତା ମାଗୁଛି। ଫାଷ୍ଟ ତ ଆପଣଙ୍କର ମିନିମମ୍ ଆପଣ ଡିଗ୍ରୀ ପାସ୍ କରିଥିବା ଦରକାର। ଯେକୌଣସି ଗୋଟେ ଡିଗ୍ରୀ ହେଉ, BSc ହେଉ, BCom ହେଉ, BA ହେଉ, BTech ହେଉ ବା ଆପଣଙ୍କ BBA, BCom, ଆପଣ ଯାହା ବି କରିଥାନ୍ତୁ ସେଇଟା ହେବ, ଚଳିବ। ଯେକୌଣସି ଡିଗ୍ରୀ ଗୋଟେ ପାସ୍ କରିବା ଦରକାର ଏବଂ ଡିଗ୍ରୀରେ ଆପଣଙ୍କର 50% ମାର୍କ ଥିବା ଦରକାର। ସବୁ ଇୟର୍ ବା ସବୁ ସେମିଷ୍ଟର ପାଖାପାଖି ଆପଣ 50% ଆଭରେଜ୍ ମାର୍କ ଥିବା ଦରକାର। ଏବଂ ଆପଣଙ୍କର ଯଦି ଥାର୍ଡ଼ ଇୟର୍ କେହି ପିଲା ଅଛନ୍ତି, ସିଏ ମଧ୍ୟ ଆପ୍ଲାଏ କରିବେ, କିନ୍ତୁ ତାଙ୍କୁ ଏଇଟା ଡକୁମେଣ୍ଟଟାକୁ ଦେବାକୁ ପଡ଼ିବ ଯେ ସିଏ ଆପଣଙ୍କର ସବୁ ଯେତେ ସବୁ ପ୍ରିଭିୟସ୍ ଏକ୍ଜାମ୍ ହେଇଛି, ସେଥିରେ 50% ମାର୍କ ଅଛି ଏବଂ ସେ ଫାଇନାଲ୍ ଏକ୍ଜାମ୍ ମଧ୍ୟ 50% ମାର୍କ ରଖିବେ। ତାଙ୍କୁ ଆପଣଙ୍କର ଥାର୍ଡ଼ ଇୟର୍ ସାର୍ଟିଫିକେଟ୍ଟା ବା ଆପଣ ଡିଗ୍ରୀ କୋର୍ସ ପାସ୍ କଲେ ସାର୍ଟିଫିକେଟ୍ଟା 1 ଅକ୍ଟୋବର 2021 ସୁଦ୍ଧା ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ସିଏ ଆପଣ ଆପିୟର କରିପାରିବେନି। ଆପଣଙ୍କର ଏହି ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣ 1 ଅକ୍ଟୋବର 2021 ସୁଦ୍ଧା ଆପଣ ଆପିୟର କରିଥିବା ଦରକାର ନିଶ୍ଚିତ, କାରଣ ଆପଣଙ୍କ ରେଜଲ୍ଟଟା 1 ଅକ୍ଟୋବର 2021 ସୁଦ୍ଧା ବାହାର କରିଥିବା ଦରକାର। ତେବେ ଆପଣଙ୍କର ଏହି ଯେଉଁ NCC certificate ମାଗୁଛି, ସେଥିରେ ମେନ୍ ଗୋଟେ ମାଗୁଛି NCC C certificate. NCC C ସାର୍ଟିଫିକେଟ୍ର ବି ଗ୍ରେଡ଼୍ ଥିବ ଯଦି ଆପଣ କେବଳ ଆପ୍ଲାଏ କରିବେ। ଅନ୍ୟ କୌଣସି ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। କେବଳ NCC C certificate ପିଲା ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଆପଣ ଜାଣିଲେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ମିନିମମ୍ ଡିଗ୍ରୀ ପାସ୍ କରିଥିବା ଦରକାର, 50% ମାର୍କ ଥିବା ଦରକାର ସବୁ ସବଜେକ୍ଟରେ। ଥାର୍ଡ଼ ଇୟର୍ ପିଲାମାନେ ମଧ୍ୟ ଆପ୍ଲାଏ କରିବେ। ଯଦି ଆପଣ 50% ଉପରକୁ ମାର୍କ ରହୁଛି, ଆପଣ ଆପ୍ଲାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଆପଣ NCC ସାର୍ଟିଫିକେଟ୍ଟା ଆଣିବାକୁ ପଡ଼ିବ। ତେବେ ଆପଣଙ୍କର ଆପ୍ଲାଏ କରିବା ଟାଇମ୍ରେ ହିଁ NCC C ସାର୍ଟିଫିକେଟ୍ଟା ଥିବା ଦରକାର। ଆପଣ ଯେମିତି ଡିଗ୍ରୀ ସାର୍ଟିଫିକେଟ୍ ପଛରେ ଦେଲେ ଚଳିବ, NCC certificate ସେତେବେଳେ ଦେଲେ ଚଳିବନି। ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ପାଖରେ NCC C certificate ଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ବା ଯଦି ବି ଆପଣ ଆପ୍ଲାଏ କରିଦେଲେ ଆପଣ ଏକ୍ଜାମ୍ ଦେଇପାରିବେନି, SSB ପାଇଁ ଆପଣ ସିଲେକ୍ଟ ହେବେନି। ତେବେ ଏହାପରେ ଦେଖନ୍ତୁ, ଆପଣ କହିଦେଲି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତାର ବୟସ କେତେ ମାଗୁଛି। ବୟସ ଆପଣ ମାଗୁଛି 19 ବର୍ଷରୁ 25 ବର୍ଷ ବା ଆପଣ 2/7/1996ରୁ 1 ଜୁଲାଇ 2002 ଭିତରେ ଯେକୌଣସି ପିଲା ଜନ୍ମ ହୋଇଛନ୍ତି, ସିଏ ଫର୍ମ ପକାଇ ପାରିବେ ଏହିସବୁ ପୋଷ୍ଟ ପାଇଁ। ଏହାପରେ ଆମେ ଦେଖିବା ଯେ ଆପଣଙ୍କର କ'ଣ କ'ଣ ସବୁ ମାଗୁଛି, ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ଦେଖନ୍ତୁ, ଆପଣ ଟୋଟାଲ୍ ଉପରେ ରହିଛି 55ଟି ପୋଷ୍ଟ। 55 NCC ମେନ୍ମାନଙ୍କ ପାଇଁ 50ଟି ପୋଷ୍ଟ। ଏଥିରୁ ଆପଣଙ୍କର ପାଞ୍ଚଟା ରହୁଛି ୱାର୍ଡ଼ ଅଫ୍ ବାଟଲ୍ କାଜୁଆଲିଟି ବା ଯେଉଁମାନେ ବିଧବା ଅଛନ୍ତି, ବାଟଲ୍ କାଜୁଆଲିଟି ବା ଆପଣଙ୍କର ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ୱାଇଫ୍ମାନଙ୍କ ପାଇଁ ରହୁଛି ଏମିତି। ବା ଆପଣଙ୍କର ୱାର୍ଡ଼ ଅଫ୍ ବାଟଲ୍ ମାନେ ସେମାନେ ଯେଉଁ ସବୁ ବାଟଲ୍ କାଜୁଆଲିଟି ହେଇଛନ୍ତି, ତାଙ୍କର ବାଟଲ୍ରେ କିଛି ତାଙ୍କର ମାନେ ପୁରୁଷମାନେ ମଧ୍ୟ ବ୍ୟାଟେଲରେ ତାଙ୍କର କିଛି ଅଙ୍ଗ ହରାଇଛନ୍ତି ବା ସେ ବ୍ୟାଟେଲରେ ତାଙ୍କର କିଛି କ୍ଷତି ହେଇଛି, ଶାରୀରିକ ଫିଜିକାଲ୍ କ୍ଷତି ହେଇଛି, ସେମାନଙ୍କ ପାଇଁ କିଛି ରହୁଛି ସର୍ଟ ସର୍ଭିସ୍ ଏଣ୍ଟ୍ରି। ଏବଂ ଆପଣଙ୍କର କିଛି ଓମେନ୍ ପାଇଁ ରହୁଛି ପାଞ୍ଚଟା ପୋଷ୍ଟ।
ଯେଉଁଥିରୁ ଚାରିଟା ରହୁଛି ଜେନେରାଲ ଏବଂ ଗୋଟେ ରହୁଛି ୱାର୍ଡ଼ ଅଫ୍ ବାଟ କାଜୁଆଲିଟି। ତେବେ ଆପଣ ଆଉ କିଛି ଡାଉଟ୍ ଥିଲେ ଆପଣ ଅଫିସିଆଲ ନୋଟିଫିକେସନ୍ଟା ଦେଖିନିଅନ୍ତୁ, ଲିଙ୍କରେ ଅଛି। ତେବେ ଆପଣଙ୍କୁ କହିଲି, ଆପଣ 56,000 ଟଙ୍କା ଦରମା ପାଇବେ। ଆପଣଙ୍କର ଯଦି ସବୁ ପ୍ରୋସେସ୍ ଅନଲାଇନ୍ରେ ଠିକ୍ ହେଇଗଲା, ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ସବୁ NCC certificate ଅଛି ଏବଂ ଡିଗ୍ରୀ ଆପଣଙ୍କର ଅଛି, 50 ମାର୍କ, ଆପଣ କିଛି ଚିନ୍ତା ନ କରନା। joinindianarmy.nic.in ୱେବସାଇଟ୍କୁ ଯାଆନ୍ତୁ, ସେଇଠି ଆପଣ ଅଫିସର୍ସ ଏଣ୍ଟ୍ରି ଯାଇକିନା ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ବେଳେ ଯେଉଁ ଯେଉଁ ଡକୁମେଣ୍ଟ ସବୁ ଡିଟେଲ୍ସ ଦେବେ, ତାକୁ ଆପଣଙ୍କୁ ଡକୁମେଣ୍ଟକୁ ଏସ୍ଏସ୍ବିକୁ ନେଇକି ଯିବାକୁ ପଡ଼ିବ। ଯେତେବେଳେ ଆପଣ ଏସ୍ଏସ୍ବିକୁ ଯିବେ, ସବୁ ଡକୁମେଣ୍ଟ ଅରିଜିନାଲ୍ ଯେମିତି ନେଇକି ଯାଇପାରୁଥିବେ, ସେମିତିଆ ଡକୁମେଣ୍ଟ ହିଁ ଆପଣଙ୍କୁ ଦେବାକୁ ମୁଁ ଆଶା କରିବି ବା କହିବି। କାରଣ ଫେକ୍ ଡକୁମେଣ୍ଟ ଦେଲେ ସେଇଟା ନେଇଗଲେ ଆପଣ ସେଠି ବାହାରି ପଡ଼ିବେ, ଡାଇରେକ୍ଟ ବାହାର କରିଦେବେ ଆପଣ ସେଠାରେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ଅନଲାଇନ୍ ଆପ୍ଲାଏ କଲା ପରେ ଆପଣଙ୍କର ସର୍ଟ ଲିଷ୍ଟିଂ ହେବ ଆପ୍ଲିକେସନ୍ ଗୋଟେ। ସର୍ଟ ଲିଷ୍ଟିଂ କ'ଣ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କ ସବୁ ମାର୍କ ଅନୁସାରେ ବା ଡିଗ୍ରୀ ମାର୍କ ଅନୁସାରେ ବା NCC Marcus ଅନୁସାରେ କିଛି ସର୍ଟ ଲିଷ୍ଟ ହେବ। କିଛି ସିଲେକ୍ଟେଡ଼ ପିଲାଙ୍କୁ ହିଁ ଡକା ହେବ ଆପଣଙ୍କ SSB ପାଇଁ। SSB ପାଇଁ ଯେଉଁ କିଛି ସିଲେକ୍ଟେଡ଼ ପିଲାଙ୍କୁ ଡକା ହେବ, ସେଥିରେ ଆପଣଙ୍କର SSB ଯେଉଁମାନେ ପାସ୍ କରିଯିବେ, ତାଙ୍କର ମେଡ଼ିକାଲ ପରେ ମେରିଟ୍ ଲିଷ୍ଟ ତିଆରି ହେବ। ମେରିଟ୍ ଲିଷ୍ଟ ପରେ ଆପଣ ଟ୍ରେନିଂ ହେବେ। ଯେମିତି ଆପଣ ଡିଫେନ୍ସ ଲାଇନ୍ରେ ସବୁଥିରେ ପ୍ରୋସେସ୍, ସେମିତି ସେମ୍ ପ୍ରୋସେସ୍ ଅଛି, କିଛି ବେଶୀ ସ୍ପେଶାଲ୍ ପ୍ରୋସେସ୍ ରହିନି। ଏହାପରେ ଦେଖନ୍ତୁ, ଆପଣ ଫିଜିକାଲ୍ ମେରିଟ୍ ଲିଷ୍ଟ ହେଇସାରିଲା ପରେ ଟ୍ରେନିଂ ଯିବେ। ଆପଣ ଟ୍ରେନିଂ ତ କହିଦେଲି, 56,100 ଟଙ୍କା ଷ୍ଟାଇପେଣ୍ଡ ପାଇବେ ଆପଣଙ୍କର ମନ୍ଥଲି ଏବଂ ଆପଣ ଇନ୍ସୁରାନ୍ସ ତାର OTA ଚେନ୍ନାଇରେ ଆପଣଙ୍କର ଟ୍ରେନିଂ ହେବ। ତେବେ ଆପଣ ଯଦି ଏହି ଏଣ୍ଟ୍ରି ବିଷୟରେ ବା NCC special entry scheme ବିଷୟରେ କିଛି ଡାଉଟ୍ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।